ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ସେବାୟତଙ୍କର ଖସି ପଡ଼ିବା ଘଟଣା ବର୍ତ୍ତମାନ ସମୟରେ ରାଜନୀତି, ଏହି ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ମେୟର ସୁଲୋଚନା ଦାସ କହିଛନ୍ତି ଯେ ମନ୍ଦିର ଚଢ଼ିବା ବାଟରେ ପ୍ରଶାସନ କାହିଁକି ବାଲି ପକାଇ ନଥିଲା ଏବଂ ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି ଯେ ମେୟର କ'ଣ ପ୍ରଶାସନର ଅଙ୍ଗ ନୁହନ୍ତି କି? ମେୟର ସୁଲୋଚନା ଦାସ, ଆପଣ ସେ କାଦୁଅ ଫିଙ୍ଗା ରାଜନୀତି କରନ୍ତୁ ନାହିଁ ବୋଲି ବାବୁ ସିଂ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଯୋଗେନ୍ଦ୍ର ସମର୍ଥା ସେବାୟତ, ଯିଏ ମହାଦୀପ ଉଠିବା ବେଳେ ଖସି ପଡ଼ିଥିଲେ, 10 ଫୁଟ ଉଚ୍ଚରୁ ଖସି ପଡ଼ିଥିଲେ, ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ମନ୍ଦିର ଚଢ଼ିବା ବାଟରେ ପ୍ରଶାସନ ବାଲି ପକାଇ ନଥିଲା। ପ୍ରଶାସନ କାହିଁକି ବାଲି ପକାଇ ନଥିଲା, ସେ ବିରୋଧରେ ମଧ୍ୟ ପ୍ରଶାସନ ବିରୋଧରେ ଅଭିଯୋଗ ଆଣିଛନ୍ତି ଯୋଗେନ୍ଦ୍ର ସମର୍ଥା ସେବାୟତ। ତେବେ ଏଠି କୁହାଯାଉଛି ଯେ ଯେତେବେଳେ ଗତକାଲିର ଶିବରାତ୍ରି, ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଏଇ ଘଟଣା ଘଟିଲା, ବିଭ୍ରାଟ ଘଟିଲା, এই ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ତେଜିବାରେ ଲାଗିଛି ଏବଂ ପ୍ରଶ୍ନ ଉଠୁଛି, ଶିବରାତ୍ରିରେ କାହିଁକି ଏମିତି ଘଟଣା ଘଟିଲା, କିପରି ଘଟିଲା, ସେବାୟତ କାହିଁକି ତଳକୁ ଖସି ପଡ଼ିଲେ ଏବଂ କୁହାଯାଉଛି ଏହା ଅବ୍ୟବସ୍ଥା ଥିଲା ନା ଅସାବଧାନତା ଥିଲା। ମନ୍ଦିର ସେବାୟତଙ୍କ ଭିତରେ ଆମେ ଦେଖୁଛେ ବିଭ୍ରାଟ ମଧ୍ୟ ଦେଖିବାକୁ ମିଳୁଛି। ସେବାୟତଙ୍କ ମଧ୍ୟରେ କଥା କଟାକଟି ହେଉଛି, ବିଭ୍ରାଟ ଦେଖିବାକୁ ମିଳୁଛି। ଲିଙ୍ଗରାଜ ମହାପ୍ରଭୁ ଉପବାସରେ ରହୁଛନ୍ତି, ସେବାୟତ ମାନେ ମଧ୍ୟ ସେବାୟତ କାର୍ଯ୍ୟ, ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତ କାର୍ଯ୍ୟରେ ମଧ୍ୟ ଅବହେଳା କରୁଛନ୍ତି। ଏସବୁ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ଆସୁଛି, ଏ ଘଟଣା ଛୋଟ ଘଟଣା ନୁହେଁ। ଏମିତି ବିଭ୍ରାଟ ଘଟିବା ସମସ୍ତଙ୍କ ପାଇଁ ଭକ୍ତମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଇ ଘଟଣାକୁ ନେଇ ରାଜନୀତି ଯେତେବେଳେ ତେଜିବାରେ ଲାଗିଛି, ଯୋଗେନ୍ଦ୍ର ସମର୍ଥା ସେବାୟତ ମଧ୍ୟ ଅଭିଯୋଗ ଆଣୁଛନ୍ତି ପ୍ରଶାସନ ଉପରେ ଯେ ମନ୍ଦିର ଚଢ଼ିବା ବାଟରେ କାହିଁକି ବାଲି ପକାଇ ନଥିଲା ପ୍ରଶାସନ, ଏ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି ଯୋଗେନ୍ଦ୍ର ସମର୍ଥା। ତେବେ ଅନେକ କିଛି ପ୍ରଶ୍ନ ଏହା ଭିତରେ ରହୁଛି ଯେ ଯେତେବେଳେ ମନ୍ଦିର ସେବାୟତ, ଲିଙ୍ଗରାଜ ମନ୍ଦିରର ସେବାୟତଙ୍କ ମଧ୍ୟରେ ବିଭ୍ରାଟ ଘଟୁଛି, ବିବାଦ ଦେଖିବାକୁ ମିଳୁଛି ଏବଂ କୁହାଯାଉଛି ଯେତେବେଳେ ମହାଦୀପ ଉଠିବା ନେଇ ଅନ୍ୟ ସେବାୟତଙ୍କ ମଧ୍ୟରେ କ'ଣ ବିବାଦ ଚାଲିଥିଲା କି? ଆମେ ମଧ୍ୟ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଯେ ମହାଦୀପ ଯେତେବେଳେ ଉଠିଲା, ସେତେବେଳେ ଉଠିବା ପୂର୍ବରୁ ଏବଂ ପରେ ମଧ୍ୟ ସେବାୟତ ମାନେ କେମିତି ବିବାଦ ସେମାନଙ୍କ ଭିତରେ ଲାଗି ରହିଥିଲା, ସେ ଭିଜୁଆଲ ମଧ୍ୟ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତେବେ କୁହାଯାଉଛି ଏ ବିବାଦ କେବେ ହଟିବ, ସେବାୟତମାନଙ୍କ ମଧ୍ୟରେ ବିବାଦ କେବେ ହଟିବ, ତାଙ୍କ ଭିତରେ ଯେଉଁ ମନମାଳିନ୍ୟ ହେଇଛି, କାହିଁକି ଏ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି ସେବାୟତଙ୍କ ଭିତରେ, ଏହା କେବେ ହଟିବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯୋଗେନ୍ଦ୍ର ସମର୍ଥା ଯେ ଖସି ପଡ଼ିଥିଲେ ଗତକାଲିର ମହାଶିବରାତ୍ରିରେ ମହାଦୀପ ଉଠିବା ବେଳେ ଯେଉଁ ଖସି ପଡ଼ିଥିଲେ, ଆଜି ସେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦେଖା କରିବାକୁ ଯାଇଛନ୍ତି ଏବଂ ତାଙ୍କର ସେବାୟତଙ୍କର ପରିବାରଙ୍କର ପ୍ରତିକ୍ରିୟା ଯାହା ଆସୁଛି ଯେ ଘିଅର ମାତ୍ରା ଅଧିକ ଥିବାରୁ ହାତ ଖସି ଯାଇଥିଲା ଏବଂ ସେ ତଳେ ପଡ଼ି ଯାଇଥିଲେ। ତେବେ କୁହାଯାଉଛି ଏଇ ଘଟଣା କ'ଣ ଘିଅର ମାତ୍ରା ଅଧିକ ଥିବାରୁ ସେବାୟତ ପଡ଼ିଗଲେ ନା ଲିଙ୍ଗରାଜ ମହାପ୍ରଭୁଙ୍କୁ ଯେତେବେଳେ ଉପବାସରେ ରଖାଯାଉଛି, ସେବା ନୀତିକାନ୍ତିରେ ବିଭ୍ରାଟ ହେଉଛି, ନୀତିକାନ୍ତି ଠିକ୍ସେ କରାଯାଉନି, ସେବାୟତମାନଙ୍କ ମଧ୍ୟରେ ଏମିତି ଅବହେଳା ଦେଖାଯାଉଛି, ଏସବୁ ଭଗବାନଙ୍କର କିଛି ସଂକେତ। ଯେତେବେଳେ କୁହାଯାଏ ଭଗବାନ କାହାକୁ ଅଭିଶାପ ଦିଅନ୍ତି ନାହିଁ, ନିଜର ପିଲାଙ୍କୁ କେବେ ଅଭିଶାପ ଦିଅନ୍ତି ନାହିଁ, କିନ୍ତୁ ସେ ଚେତେଇ ଦେବାକୁ ଚାହାନ୍ତି ଏବଂ କିଛି ସଂକେତ ମଧ୍ୟ ଦେଇଛନ୍ତି ବୋଲି ଯାହା ପ୍ରତିକ୍ରିୟା ମଧ୍ୟ ଆସୁଛି। କାରଣ ଆମେ ଦେଖୁଛନ୍ତି ଯେ କେମିତି ଲିଙ୍ଗରାଜ ମନ୍ଦିରରେ ଏମିତି ସେବାୟତମାନଙ୍କ ମଧ୍ୟରେ ବିଭ୍ରାଟ ହେଉଛି, ନୀତିକାନ୍ତିରେ ଅବହେଳା କରୁଛନ୍ତି, ଉପବାସରେ ରଖୁଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କୁ। ଏଇ ସବୁ ପାଇଁ ଲିଙ୍ଗରାଜ ମହାପ୍ରଭୁ ଚେତେଇ ଦେଲେ ଏବଂ ସଂକେତ ମଧ୍ୟ ଦେଇଛନ୍ତି ଯେ ଏମିତି ଭୁଲ ଆଗକୁ ନ ଯେମିତି ହଉ, ଏ ରିପିଟ୍ ଯେମିତି ନ ହଉ ଏ ଭୁଲ, ସେ କଥା ମଧ୍ୟ ସେ କିଛି ସଂକେତ ମଧ୍ୟ ଦେଉଛନ୍ତି ଏଠି ପ୍ରଭୁ ଲିଙ୍ଗରାଜ। ଏମିତି ବି କିଛି ବୟାନ ଆସୁଛି, ପ୍ରତିକ୍ରିୟା ଆସୁଛି। ତେବେ କୁହାଯିବ ଯେ ଏଠି ଅବ୍ୟବସ୍ଥା ନୁହେଁ କି ଅସାବଧାନତା ନୁହଁ, ଏହା କେବଳ ନିଜର ଭୁଲ ଯୋଗୁଁ, ଲିଙ୍ଗରାଜ ମନ୍ଦିରର ସେବାୟତଙ୍କର ନିଜର ଭୁଲ ପାଇଁ ଭଗବାନ ତାଙ୍କୁ ସଂକେତ ଦେଉଛନ୍ତି ଯେ ଆଗକୁ ଏମିତି କିଛି ବିଭ୍ରାଟ କି କିଛି ଭୁଲ ଯେମିତି ନ ହଉ ସେବାୟତଙ୍କ ଦ୍ୱାରା। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଫୁଲ୍ଲ ରଥ, ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଦେଖନ୍ତୁ, ପ୍ରତ୍ୟେକ ବିଶୃଙ୍ଖଳା ହଉ କି ଅଘଟଣ ହଉ କି ଦୁର୍ଘଟଣା ହଉ କି କିଛି ଅସ୍ୱାଭାବିକ ଘଟଣା ହଉ, ୟା ପଛରେ ତିନି ପ୍ରକାର ଦୃଷ୍ଟିକୋଣରୁ କାରଣ ଖୋଜା ଯାଇପାରେ। ଗୋଟିଏ ହେଲା ତାତ୍କାଳିକ କାରଣ, ଭୌତିକ କାରଣ। ତେଲ ବେଶୀ ହେଇଗଲା କି ହାତ ମୋଡ଼ି ହେଇଗଲା କି ମୁଣ୍ଡ ବୁଲେଇ ଦେଲା, ଇଏ ସବୁ ଗୁଡ଼ିକ ହେଉଛି ତାତ୍କାଳିକ କାରଣ। ଗୋଟେ ଭୌତିକର ଆଦି ଭୌତିକ କାରଣ ଏଗୁଡ଼ିକ। ଆଉ ଗୋଟାଏ ହେଉଛି ଏପରିକି ଆଦି ଭୌତିକ କାରଣରେ ମାନସିକତାକୁ ଅଲଗା ପ୍ରକାର ଦେଖନ୍ତି। ତେଣୁ ଯେମିତି ଆପଣଙ୍କର ସିଗମଣ୍ଡ ଫ୍ରଏଡ ତାର ଲେଖିଲା ସାଇକୋ ଆନାଲିସିସ୍ ବହିରେ ଯେ ଯଦି ଗୋଟେ ଲୋକର କିଛି ଗୋଡ଼ିଟେ ପଡ଼ିକି ଯଦି ବି ସେ ଝୁଣ୍ଟି ପଡ଼ିଲା, ତାହେଲେ ବୁଝିବାକୁ ପଡ଼ିବ ଯେ he has got some sexual problem. Sex ସାଇକୋଲୋଜିକୁ ସେ ସବୁ ଗୁଡ଼ାକ ମଣିଷର ପ୍ରଜନନ ଶକ୍ତି ଉପରେ ନିର୍ଭର କରେ, ଭାବନା ଉପରେ ନିର୍ଭର କରେ। ଇଏ ଗୋଟେ ପ୍ରକାର ମତବାଦ। ଜଣେ ଆଉ ଜଣେ ଥିଲେ, ରଷିଆରେ ଜଣେ ଥିଲେ, ସେ ବ୍ୟବହାରବାଦ କଲେ, କହିଲେ ବ୍ୟବହାର ଲାଗି ମଧ୍ୟ କିଛି ସାଇକୋଲୋଜି। ବିଭିନ୍ନ ପ୍ରକାର ମତ ଅଛି। ଆଉ ଆମେ ଭାରତରେ ଆମେ କହୁଛୁ କ'ଣ ନା, ଯଦି ଠାକୁରଙ୍କ ଯଦି କିଛି ଏପରି ଘଟିଲା ପଡ଼ିବ, ଇଏ ହେଉଛି ଗୋଟେ ନିର୍ଦ୍ଦେଶ। ଠାକୁର ଏକ ନିର୍ଦ୍ଦେଶ ଦେଲେ ଯେ ଆରେ ବାବୁ, ତୁ କିଛି ଭୁଲ କରିଛୁ, ସେଥିପାଇଁ ଗୋଷ୍ଠୀଗତ ହଉ ବା ବ୍ୟକ୍ତିଗତ ହଉ ବା ସାମାଜିକ ସ୍ତରରେ ହଉ, ତୋର ଭୁଲ ପାଇଁ ମୁଁ ତତେ ଏଇଟା ସଂକେତ କରିଦେଲି, ସାବଧାନ ହେଇଯା। ଆଉ ମୁଁ ଠାକୁର ଦଣ୍ଡ ଦିଅନ୍ତିନି, ଠାକୁର କାହାକୁ ଦଣ୍ଡ ଦିଅନ୍ତିନି। ଠାକୁର କଣ ସାବଧାନ କରେଇ ଦିଅନ୍ତି ଯେ ଦେଖ, ତମେ ଯୋଉ ଭୁଲ କରିଛ, ମୋ ପ୍ରତି ଯୋଉ ଅନ୍ୟାୟ କରିଛ, ଯୋଉ ଭକ୍ତି ଭାବନା କମେଇ ଦେଇ ଯାଉଛ, ସେଥିପାଇଁ ତମେ ବର୍ତ୍ତମାନ ଏଇ ଦଣ୍ଡ ଭୋଗ କର। ସେମାନେ ତ ଦେଇଥିଲେ, ପ୍ରତିଶ୍ରୁତି ଦେଲେ ଯେ ଆମେ ଜାଗର ଗଲେ ଆମର ଯୋଉ ସବୁ ଦାବିକୁ ନେଇକି ଅଛି, ବିବାଦକୁ ନେଇକି ଅଛି, ତାର ଆମେ ଶାନ୍ତିପୂର୍ଣ୍ଣ ସମାଧାନ କରିବୁ। ହଠାତ୍ ତାକୁ ପରିବର୍ତ୍ତନ କରିକିରି କାଲି କିଏ ଜଣେ ଯେମିତି ଆମର ଯୋଉ ଦେଖଉଛି ସବୁ ସିରିଏଲ ମାନଙ୍କରେ ତେଲ ପକେଇ ଦଉଛନ୍ତି ଭିଲେନ ମାନେ, ନାୟିକା ପଡିଯାଉ, ଗୋଡ ଭାଙ୍ଗି ଯାଉ, ଏ ସେଇଭଳିଆ କହୁଛନ୍ତି ଯେ ମସାଲାରେ ବହୁତ ତେଲ ଦେଇଦେଲେ। କିନ୍ତୁ ସେ ତେଲ ହେଲା ଦେଇଥିବେ, ଆଉ ସେଟା କିଏ କହିଥିବ? ସେଇ ସେବକ କିଏ କହିଥିବେ। ତ ଯାହା ବି ହଉନା କାହିଁକି, ବାଲି ପଡିନଥିଲା, ଅମୁକ ହେଇନଥିଲା, ସମୁକ ହଜାର କଥା ସବୁ କହିହବ ସେ ବିଷୟ। କିନ୍ତୁ ମୂଳ କଥା ହଉଛି, ଜଣେ ଲୋକ 25 ବର୍ଷ ହେଲା ବର୍ଷକୁ 24 ଥର ଚତୁର୍ଦ୍ଦଶୀରେ ଦୀପ ମହାଦୀପ ଉଠେଇ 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 ଯୋଉ ଅଭିଜ୍ଞତା ଆଣିଥିଲା, ଅନୁଭୂତି ସମ୍ପନ୍ନ ଜଣେ ବୟସ୍କ ସେବକ, ସେ ବୟସ୍କ ସେବକଙ୍କର ହଠାତ୍ ହାତ ଖସିଗଲା। ଏଇଟା ଗୋଟେ ବିଚିତ୍ର କଥା ନୁହେଁ? ଆଜି ଯେ 25 ବର୍ଷ ଭିତରେ 625 ଥର ଯେ ଦୀପ ଉଠେଇଛନ୍ତି, ସିଏ ଆଜି ପଡି ଯାଉଛନ୍ତି ଜାଗର ଭଳିଆ ଦିନରେ।
ତେବେ 30 ବର୍ଷ ହବ ମହାଦୀପ ଉଠଉଛନ୍ତି, ଆଉ କୋଉ ସେବାୟତଙ୍କର କଣ ଇଚ୍ଛା ନଥିବ ମୁଁ ହଉଛି ମହାଦୀପ ଉଠେଇବି?
ବିଚାର କରନ୍ତୁ। ସେଇଟା ଶୁଣନ୍ତୁ, ସମସ୍ତେ ତ ସବୁ କଥା କରିପାରିବେନି। ଇଏ ତ ରାଜନୈତିକ କ୍ଷେତ୍ର ନୁହେଁ ଯେ ଅମୁକ ଦଳ 24 ବର୍ଷ ରହିଲା, ତେଣୁ ମୁଁ 25 ବର୍ଷ ରହିବି ଶାସନରେ। ତେଣୁ ଇଏ ତ ସେ କଥା ନୁହେଁ। ଏଠି ସତ୍ତା ଲୋଲୁପତା ନାହିଁ ଏଠି। କିନ୍ତୁ ଯେହେତୁ ତାଙ୍କୁ ସତ୍ତା ଲୋଲୁପତା ଆଉ ଅର୍ଥ ଲୋଲୁପତା ଗ୍ରାସ କରିଛି, ଅଦୂରଦର୍ଶିତା ତେଣୁ ଦେଖାଦେଇଛି। ତେଣୁ ଇଏ ଅଦୂରଦର୍ଶିତାର ଫଳ, ଇଏ ଅଦୂରଦର୍ଶିତାରୁ ମୁକ୍ତ ହେବାକୁ ପଡିବ। ଇଏ ଛୋଟିଆ କଥା। ତେଣୁ ଆଜି ଯଦି ଧରନ୍ତୁ ଗୋଟେ ଭୟଙ୍କର ତାଙ୍କ ଗୋଡ଼ଟା ଗୋଇଠି ପାଖରୁ କଣ ଭାଙ୍ଗି ଯାଇଛି, ଯଦି ଆଉ ବେଶୀ କିଛି ହେଇଯାନ୍ତା, କିଏ ପିଠିରେ ପଡ଼ିଥାନ୍ତା? ପ୍ରଭୁ ସଂକେତ କରି ଦେଖେଇଦେଲେ ଯେ ଆରେ ବାବୁ, ତମେ ମୋ ହଁ, ଆମେ ତ ସବୁ କଥା ସେ ଯେମିତି ଆଶୁତୋଷ ଥରେ ଡାକିଲେ ସେ ମନସ୍କାମନା ପୂର୍ଣ୍ଣ କରନ୍ତି, ତେଣୁ ତାଙ୍କ ନାଁ ହଉଛି ଆଶୁତୋଷ। ସେଇଭଳିଆ ସେ ମଧ୍ୟ ଅତି ଅତି କ୍ରୁଦ୍ଧ। ସାମାନ୍ୟ ଭୁଲ କଲେ ଶିବ ସାଙ୍ଗେ ସାଙ୍ଗେ ଫଳ ଦେଖେଇ ଦିଅନ୍ତି। ମୋ ଜୀବନରେ ମୁଁ ଦେଖିଛି, ଆମ ଗାଁ ମନ୍ଦିରରେ ଯୋଉମାନେ ଯାହା କରିଛନ୍ତି ସାଙ୍ଗେ ସାଙ୍ଗେ ଫଳ ପାଇଛନ୍ତି। ଏବେ ବି ମୁଁ ଦେଖିଛି 2ଟା 3ଟା ଜାଗାରେ ସବୁ କାଳୀ ମନ୍ଦିର ପୂଜା କରି ଭୁଲ ଭାଲ କରିଛନ୍ତି, କି ପ୍ରକାର ଫଳ ଭୋଗ କରିଛନ୍ତି ତାଙ୍କ ପରିବାରକୁ ମୁଁ ଦେଖିଛି, ନାଁ ଏବଂ ଗାଁ ସବୁ କହିଦେଇପାରିବି। ତେଣୁ ଠାକୁର ପୁରା ନାହାନ୍ତି ବୋଲି କେହି କହିପାରିବେ ନାହିଁ। ଠାକୁର ଏବେ ବି ଅଛନ୍ତି। ନାହାନ୍ତି ହଉଛି ଆମ ଆଖିର ଭେଳିକି, ଆମ ଆଖିର ଭେଳିକି, ଭାବର ଭେଳିକି। ଅବ୍ୟବସ୍ଥା ନୁହେଁ କି ଅସାବଧାନତା ନୁହେଁ, ଇଏ ହେଉଛି ଅଭାବନୀୟ ଭାବରେ ଭକ୍ତିହୀନତା।
ଭକ୍ତି ହୀନତା ଯୋଗୁଁ ଏଭଳି ବିଭ୍ରାଟ ଘଟିଲା
ନିଶ୍ଚିତ ଭାବରେ।
ତେବେ ଆପଣମାନେ ଶୁଣୁଥିଲେ ଯେ ସଂସ୍କୃତ ଗବେଷକ ପ୍ରଫୁଲ୍ଲ ରଥ କ'ଣ କହୁଛନ୍ତି ଏ ବିଷୟରେ, ସମ୍ପର୍କରେ କ'ଣ ତାଙ୍କର ବୟାନ ରଖିଛନ୍ତି। ତେବେ ଏଠି କୁହାଯାଉଛି ଏହା କେବଳ ଅବ୍ୟବସ୍ଥା କି ଅସାବଧାନତା ପାଇଁ ନୁହଁ। ସେ ମଧ୍ୟ କହିଛନ୍ତି, ଆଜି ପ୍ରଫୁଲ୍ଲ ରଥ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସେ କହିଛନ୍ତି ଯେ ଏହା କେବଳ ନିଜର ଭୁଲ ପାଇଁ, ସେବାୟତମାନେ ଯେତେବେଳେ ଭୁଲ କରୁଛନ୍ତି ତାର ସଂକେତ ଦେଉଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜ ସେମାନଙ୍କୁ କହୁଛନ୍ତି ଯେ ଆପଣମାନେ ସେବାୟତମାନଙ୍କ ମଧ୍ୟରେ ଯେଉଁ ବିଭ୍ରାଟ ଚାଲିଛି, ମତଭେଦ ଚାଲିଛି, ଏସବୁ ତୁଟେଇ ଦିଅ ଏବଂ ଆଗକୁ ଯେମିତି କିଛି ଭୁଲ ନ ହଉ ସେ ହିସାବ ସେ ସମ୍ପର୍କରେ ମଧ୍ୟ ସଚେତନ ହେବା ପାଇଁ ସେ ସେବାୟତଙ୍କୁ ଯାହା ପରାମର୍ଶ ଦେଇଛନ୍ତି ଏଇ ସଂକେତ ମାଧ୍ୟମରେ, ଏଇ ଅଘଟଣ ମାଧ୍ୟମରେ ଯାହା ସଂକେତ ଦେଉଛନ୍ତି। ତେବେ ଏଠି କୁହାଯାଇପାରିବ ଯେ ଯେତେବେଳେ ପ୍ରଶ୍ନ ଆସୁଛି ମହାଦୀପ ନେଲା ବେଳେ କେମିତି ଖସି ପଡ଼ିଲେ ସେବାୟତ, ଯାହା ଯାହା ପ୍ରଶ୍ନ ଆସୁଛି ସାମ୍ନାକୁ, ଏବଂ ଖସି ପଡ଼ିଥିବା ସେବାୟତଙ୍କର ମହାଦୀପ ନେବା ଅଭିଜ୍ଞତା ଥିଲା କି, ମହାଦୀପ ଉଠାଇବା ବେଳେ ସେବାୟତଙ୍କର ଭିତରେ ସେବାୟତଙ୍କ ଭିତରେ କିଛି ବିବାଦ ମଧ୍ୟ ଲାଗି ରହିଥିଲା କି? କାରଣ ଆମେ ଦେଖୁଛନ୍ତି ଭିଜୁଆଲରେ ଯେ ମହାଦୀପ ଉଠିବା ପୂର୍ବରୁ ଏବଂ ପରେ ସେବାୟତଙ୍କ ମଧ୍ୟରେ କେମିତି ବିବାଦ ଲାଗି ରହିଥିଲା, ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେ ଭିଜୁଆଲ ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବଂ ମହାଦୀପ ଉଠିବାରେ ଏତେ ବିଳମ୍ବ ହେଲା। ଆଉ ଗୋଟିଏ କଥା ବି, ଯେତେବେଳେ ସୂଚନା ଅନୁସାରେ ମହାଦୀପ 10ଟା ବେଳେ ଉଠିବାର ଥିଲା, କିନ୍ତୁ ଗତକାଲି ବିଳମ୍ବ ହୋଇଯାଇଥିଲା, ପ୍ରାୟ ରାତି ପାଖାପାଖି 10:30 ସମୟରେ ମହାଦୀପ ଉଠିଥିଲା। ତେବେ ବିଳମ୍ବରେ ଉଠିବା ଏହା ଏକ ବିଷୟ ନୁହେଁ କି ପ୍ରସଙ୍ଗ ନୁହେଁ, କିନ୍ତୁ ଏଇ ଯେଉଁ ଖସି ପଡ଼ିବା, ସେବାୟତ ଜଣକ ଲିଙ୍ଗରାଜ ମନ୍ଦିରରୁ 10 ଫୁଟ ଉଚ୍ଚରୁ ଯେଉଁ ଖସି ପଡ଼ିବା, ଏହା ବର୍ତ୍ତମାନ ସମୟରେ ଗୋଟେ ଦୁଃଖଦ ଘଟଣା। ଏବଂ ଏଇସବୁ ବିଭ୍ରାଟ କାହିଁକି ପରିସ୍ଥିତି ଉପୁଜିଲା ଯେତେବେଳେ ଜାଗର ରହିଛି ଏବଂ ପ୍ରଶାସନ ତରଫରୁ କିଛି ଢିଲା ରହିଯାଇଥିଲା କି ପ୍ରସ୍ତୁତିରେ, ତା ମଧ୍ୟ ଏଠି ପ୍ରଶ୍ନ ଆସୁଛି। କାରଣ ଲିଙ୍ଗରାଜ ମନ୍ଦିରରେ ଆମେ ଦେଖାଯାଏ ଯେ ମନ୍ଦିରରେ ଶିବରାତ୍ରି ହେଲେ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଭକ୍ତ ଆସନ୍ତି, ଜାଗର ଦୀପ ଜାଳନ୍ତି। ତେବେ ଏଇ ଜାଗର ଭଳି ଦିନରେ କାହିଁକି ଲିଙ୍ଗରାଜ ମନ୍ଦିରରେ ପ୍ରଶାସନ ତରଫରୁ କିଛି ଢିଲା ଥିଲା କି ପ୍ରସ୍ତୁତି, ଏସବୁ ମଧ୍ୟ ପ୍ରଶ୍ନ ଆସୁଛି। ଏବଂ ଲିଙ୍ଗରାଜ ମନ୍ଦିରରେ ବାରମ୍ବାର ବିଭ୍ରାଟ ପଛରେ କାରଣ କ'ଣ ରହିଛି ତାକୁ ମଧ୍ୟ ଖୋଜିବାକୁ ଚେଷ୍ଟା କରିଛନ୍ତି। କାହିଁକି ଆମେ ଦେଖୁଛନ୍ତି ଯେ ଲିଙ୍ଗରାଜ ମନ୍ଦିରରେ ବାରମ୍ବାର ବିଭ୍ରାଟ ଘଟୁଛି, ଆଉ ଆମେ ସ୍କ୍ରିନ୍ରେ ମଧ୍ୟ ଦେଖୁଥିଲେ, ଭିଜୁଆଲ ମଧ୍ୟ ଦେଖୁଥିଲେ, ମହାଦୀପ ଉଠିବା ପୂର୍ବରୁ ଏବଂ ପରେ ବିବାଦ ମଧ୍ୟ ଲାଗିଥିଲା, ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ସେବାୟତଙ୍କ ମଧ୍ୟରେ। ଏସବୁ ଯେତେବେଳେ ସାମ୍ନାକୁ ଆସୁଛି, ଏମିତି ପ୍ରଶ୍ନ ଆସିବା ସ୍ୱାଭାବିକ କଥା ଯେ ବର୍ତ୍ତମାନ ସମୟରେ ଏକୁ ନେଇ ବି ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ମେୟର ଯେତେବେଳେ ସୁଲୋଚନା ଦାସ କହୁଛନ୍ତି ଯେ ମନ୍ଦିର ଚଢ଼ିବା ବାଟରେ କାହିଁକି ବାଲି ପକାଯାଇ ନଥିଲା, ପ୍ରଶାସନର ଏହା ଦାୟିତ୍ୱ ଥିଲା। ଅନ୍ୟପଟେ ବାବୁ ସିଂ କହୁଛନ୍ତି ମେୟର କ'ଣ ପ୍ରଶାସନର ଅଙ୍ଗ ନୁହନ୍ତି, ଏମିତି ଠାକୁରଙ୍କୁ ନେଇ ରାଜନୀତି କରା ନଯାଉ ବୋଲି ବାବୁ ସିଂ କହିଛନ୍ତି ମେୟର ସୁଲୋଚନା ଦାସଙ୍କୁ। ତେବେ ଏ ଘଟଣା ଦେଖିବା ପରେ କୁହାଯାଉଛି ଯେ ଏମିତି କିଛି ତ ଆମେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରରେ ଅବ୍ୟବସ୍ଥା ରହୁଛି, ସେବାୟତଙ୍କ ମାନଙ୍କ ମଧ୍ୟରେ ବିବାଦ ଲାଗି ରହୁଛି। ତେବେ ଏଇସବୁ ବିବାଦ ତୁଟି ଯାଉ ଏବଂ ଭଗବାନ ପ୍ରଭୁ ଲିଙ୍ଗରାଜଙ୍କର ଯେମିତି ନୀତିକାନ୍ତି ଠିକ୍ସେ ହେଇପାରିବ ପ୍ରତିଦିନ ଏବଂ ସେବାୟତଙ୍କ ମଧ୍ୟରେ ଗୋଟେ ସହମତି ରହିପାରିବ, ସେମାନେ କେମିତି ମିଳିମିଶି କାମ କରିବେ, ଏ ନେଇ ମଧ୍ୟ ପ୍ରଭୁ ଚାହୁଁଛନ୍ତି ଲିଙ୍ଗରାଜ। ଏବଂ ଗତକାଲିର ଯେଉଁ ଅଘଟଣ ଘଟିଲା, ଏହା ସଂକେତ ଦେଲେ ଯେ ପ୍ରଭୁ ଲିଙ୍ଗରାଜ ଏ ନେଇ କିଛି ସଂକେତ ମଧ୍ୟ ଦେଇଛନ୍ତି, ଯାହା କହୁଛନ୍ତି ଯେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ଆପଣମାନେ ଶୁଣୁଥିଲେ ଯେ ସେ କ'ଣ କହୁଥିଲେ, କେଉଁ ପଏଣ୍ଟକୁ ସେ ଧରୁଥିଲେ ଏବଂ ସେ ଯାହା ବି କହୁଛନ୍ତି ତାହା ସତ୍ୟ ବି, କାହିଁକିନା ଜନସାଧାରଣ ଯେତେବେଳେ କହୁଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ସୋସିଆଲ ମିଡ଼ିଆରେ, ଏଇସବୁ ପ୍ରତିକ୍ରିୟା ହିଁ ରଖୁଛନ୍ତି। କାରଣ ସେବାୟତଙ୍କ ମଧ୍ୟରେ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ଗତକାଲିର ଯେଉଁ ଘଟଣା ଘଟିଲା ଏହା କୌଣସି ଅବ୍ୟବସ୍ଥା ନଥିଲା କି ଅସାବଧାନତା ନଥିଲା, ପ୍ରଭୁ ଲିଙ୍ଗରାଜଙ୍କର ଏହା ସଂକେତ ଥିଲା ଆଗକୁ ଏମିତି ଭୁଲ ନ କରନ୍ତୁ ସେବାୟତ ଏବଂ ନୀତିକାନ୍ତି କେମିତି ଠିକ୍ସେ ରହିବ ଏବଂ ସେବାୟତଙ୍କ ମଧ୍ୟରେ କଥା କଟାକଟି ନ ହୋଇ ସେବାୟତଙ୍କ ମଧ୍ୟରେ କେମିତି ମିଳିମିଶି ସେମାନେ କାମ କରିବେ, ଏଇସବୁ ଉପରେ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକାଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।